ପ୍ରଭାବରେ ରାଜ୍ୟରେ ଜାରି ରହିଛି ବର୍ଷା। ଆସନ୍ତାକାଲି ଯାଏ ଆହୁରି ପ୍ରବଳ ବର୍ଷିବ। ଏଥିପାଇଁ 10 ଜିଲ୍ଲାକୁ ପାଣିପାଗ ବିଭାଗ ରେଡ୍ ୱାର୍ଣ୍ଣିଂ ଜାରି କରିଛି। ସମ୍ଭାବ୍ୟ ବନ୍ୟା ସ୍ଥିତିର ମୁକାବିଲା ପାଇଁ ପ୍ରଭାବିତ ଆଶଙ୍କା ଥିବା ଜିଲ୍ଲାକୁ ଯାଇଛନ୍ତି ଏନଡିଆରଏଫ୍ ଟିମ୍। ମୁଣ୍ଡଳିରୁ ଗଞ୍ଜାମ, ପୁରୀ, ନୟାଗଡ଼ ଓ କଟକ ଜିଲ୍ଲାକୁ ଚାରୋଟି ଟିମ୍ ଯାଇଛନ୍ତି। ପ୍ରତି ଟିମ୍ରେ ଅଛନ୍ତି 28ରୁ 30 ଜଣ ସଦସ୍ୟ। ପୂର୍ବରୁ ଏନ୍ଡିଆର୍ଏଫ୍ର 6ଟି ଟିମ୍ ବିଭିନ୍ନ ଜିଲ୍ଲାକୁ ପଠାଯାଇଛି। ସେହିପରି ପ୍ରଭାବିତ ଅଞ୍ଚଳରେ 18ଟି ଓଡ୍ରାଫ୍ ଟିମ୍ ମୁତୟନ ରହିଛନ୍ତି। କପିଳେନ୍ଦ୍ର ପ୍ରଧାନ ଆମ ସିନିୟର ରିପୋର୍ଟର ଅଧିକ ସୂଚନା ପାଇଁ ରହିଛନ୍ତି ଫୋନ୍ ଲାଇନ୍ରେ। କପିଳେନ୍ଦ୍ର, ଅବପାତ ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଜାରି ରହିଛି ଏବଂ ଯେଉଁ ଯେଉଁ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ସେଠିକୁ ଏନ୍ଡିଆରଏଫ୍ ଟିମ୍ ଯାଇଛନ୍ତି। ସେ ବାବଦରେ ପୁରା ସୂଚନା କ'ଣ ଆପଣଙ୍କ ପାଖରେ?
ସୁପ୍ରିୟା, ଯଦି ଦେଖିବା ଯୋଉଭଳି ଅବପାତର ପ୍ରଭାବରେ ଯୋଉଭଳି ଭାବରେ ରାଜ୍ୟରେ ବର୍ଷା ଲାଗି ରହିଛି ଏବଂ ବିଭିନ୍ନ ଅଞ୍ଚଳରେ ଯେହେତୁ ସମ୍ଭାବ୍ୟ ବର୍ଷା ଯୋଗୁଁ ବିପର୍ଯ୍ୟସ୍ତ ହୋଇପାରେ ଜନଜୀବନ, ସେଥିପାଇଁ ଏନଡିଆରଏଫ ପକ୍ଷରୁ ମୁଣ୍ଡୁଳିରୁ ଯୋଉ 3 ନମ୍ବର ବାଟାଲିୟନ ଅଛି ସେଇଠୁ ହିଁ ପଠାଯାଇଛି 6ଟି ଟିମ୍ ଏନଡିଆରଏଫ ର ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ନୟାଗଡ଼କୁ ପଠାଯାଇଥିଲା। ଏବଂ ବର୍ତ୍ତମାନ ସମୟରେ ଏନଡିଆରଏଫ ପକ୍ଷରୁ ଯୋଉ ସୂଚନା ଦିଆଯାଇଛି, ସେମାନେ ପୁରୀ, ଗଞ୍ଜାମ, ନୟାଗଡ଼ ଏବଂ କଟକକୁ 4ଟି ଟିମ୍ ପଠେଇଛନ୍ତି ଏବଂ ଏଇ ଟିମ୍ ମାନେ ଆଗୁଆ ଯୋଉ ରିଲିଫ ପ୍ରଦାନ କରାଯିବ ସେ ଅଞ୍ଚଳରେ ଯଦି ପ୍ରଭାବିତ ହୁଏ, ବନ୍ୟା କାରଣରୁ ପ୍ରଭାବିତ ହୁଏ, ଅବପାତ କାରଣରୁ ଯୋଉ ବର୍ଷା ଜାରି ରହିଛି, ବନ୍ୟା ସ୍ଥିତି ଦେଖାଯାଉଛି, ତେଣୁ ଯୋଉ ପ୍ରଭାବିତ ହୁଏ ସେମାନଙ୍କୁ ରିଲିଫ ସାମଗ୍ରୀ ଯୋଗାଣରେ ସେମାନେ ସହାୟତା କରିବେ। ତା ସହିତ ରେସ୍କ୍ୟୁ ଅପରେସନରେ ମଧ୍ୟ ସହାୟତା କରିବେ। ଯଦି କୋଉଠି କୌଣସି ବ୍ୟକ୍ତି ବିଶେଷ ଫସିଯାଆନ୍ତି ବା କିଏ ଲୋକ ଫସିଯାଆନ୍ତି, ଜୀବଜନ୍ତୁ ଫସିଯାଆନ୍ତି, ତାହେଲେ ସେମାନଙ୍କୁ ସହାୟତା କରିବା ପାଇଁ ଇଏ ଏନଡିଆରଏଫ ଟିମ୍କୁ ମୁତୟନ କରାଯାଇଛି ସୁପ୍ରିୟା। ତେଣୁ ନିଶ୍ଚିତ ଭାବରେ ସରକାରଙ୍କ ପକ୍ଷରୁ ଯୋଉ ପଦକ୍ଷେପ ନିଆଯାଇଥିଲା, ପୂର୍ବରୁ 6 ଟିମ୍ ଏନଡିଆରଏଫ ଡିପ୍ଲୟ କରାଯାଇଛି। ଏହା ସହିତ ବିଭିନ୍ନ ଜିଲ୍ଲାରେ ମାଲକାନଗିରି, କୋରାପୁଟ, ରାୟଗଡ଼ା ଏଇ ସବୁ ଜାଗାକୁ ଓଡ୍ରାଫର ଡିପ୍ଲୟମେଣ୍ଟ କରାଯାଇଛି ଏବଂ ଯେଉଁଭଳି ବରିଷ୍ଠ ଅଧିକାରୀଙ୍କୁ ସୂଚନା ଆପଣ ଦଉଥିଲେ, ବରିଷ୍ଠ ଅଧିକାରୀଙ୍କୁ ମଧ୍ୟ ନିୟୋଜିତ କରାଯାଇଛି, ସେମାନଙ୍କୁ ମଧ୍ୟ ବିଭିନ୍ନ ପଠାଯାଇଛି ଯେ କିଭଳି ଏ ଡିଜାଷ୍ଟରକୁ ପରିଚାଳନା କରିବେ, ସେମାନଙ୍କୁ ସୁପରଭାଇଜ କରିବା ପାଇଁ ମାଲକାନଗିରିକୁ ଡିପୁଟ କରାଯାଇଛି। ତ ନିଶ୍ଚିତ ଭାବରେ ସରକାରଙ୍କ ପକ୍ଷରୁ ପଦକ୍ଷେପ ନିଆଯାଇଛି। ଏନଡିଆରଏଫ କୁ ମଧ୍ୟ ରିକ୍ୱେଷ୍ଟ କରାଯାଇଥିଲା, ଏନଡିଆରଏଫ ଟିମ୍ ମଧ୍ୟ ସେମାନେ ମଧ୍ୟ ଡିପ୍ଲୟ କରିଛନ୍ତି। 6ଟି ଟିମ୍ ଅଲରେଡି ପୂର୍ବରୁ ପଠାଯାଇଥିଲା ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ନୟାଗଡ଼କୁ ଏବଂ 2ଟି ଟିମ୍ ସେମାନେ ମଧ୍ୟ ଷ୍ଟାଣ୍ଡ ବାଇ ମୋଡରେ ରଖିଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଯୋଉ ସୂଚନା ଦଉଛନ୍ତି, ଆଉ 4ଟି ଟିମ୍ ସେମାନେ ପୁରୀ, ଗଞ୍ଜାମ, ନୟାଗଡ଼ ଏବଂ କଟକକୁ ପଠେଇଛନ୍ତି। ତେଣୁ ବର୍ଷାର ଯୋଉଭଳି ଭାବରେ ପ୍ରଭାବ ବଢି ଚାଲିଛି ଏବଂ ୟାର ପ୍ରଭାବ ଯୋଉଭଳି ଦେଖୁଛେ, ତୁହାକୁ ତୁହା ବର୍ଷା ଚାଲିଛି ଏବଂ ଏହା ଯୋଗୁଁ ବିଭିନ୍ନ ସ୍ଥାନରେ ବନ୍ୟା ସ୍ଥିତି ଉପୁଜିଛି ସୁପ୍ରିୟା। ତେଣୁ ସେଥିପାଇଁ ଏନଡିଆରଏଫ ପକ୍ଷରୁ ଇଏ ଆଗୁଆ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ଏଇ ଟିମ୍ ଗୁଡିକୁ ନିୟୋଜିତ କରାଯାଉଛି ସେ ସ୍ଥାନକୁ। ମୁଣ୍ଡଳିରୁ ସେମାନେ, ଆମେ ଯାହା ଚିତ୍ର ବର୍ତ୍ତମାନ ଦେଖାଉଥିଲେ, ଏନଡିଆରଏଫ ପକ୍ଷରୁ ସୂଚନା ଦିଆଯାଇଛି, ସେ ଟିମ୍ ଗୁଡିକ ବାହାରି ଯାଇଛନ୍ତି ଏଇ ସବୁ ଅଞ୍ଚଳକୁ ଏବଂ ଏମାନେ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହେବେ ଏବଂ ଏହା ସହିତ ଯଦି ରିଲିଫ ସାମଗ୍ରୀ କୋଉଠି ଯୋଗା ହବ ବା ରିଲିଫ ସହାୟତା କରାଯିବ, ସେ କାମରେ ମଧ୍ୟ ଏମାନଙ୍କୁ ନିୟୋଜନ କରାଯିବ।
ନିଶ୍ଚୟ କପିଳେନ୍ଦ୍ର। ଆଗାମୀ ଦିନରେ ଆହୁରି ଏ ସଂଖ୍ୟା ବଢ଼ିପାରେ କି ଏବଂ ବିଭିନ୍ନ ସ୍ଥାନରେ ଆହୁରି ଟିମ୍କୁ ମୁତୟନ କରାଯାଇପାରେ କି ଏବଂ ଓଡ୍ରାଫ୍ ଟିମ୍ ମଧ୍ୟ କେଉଁ କେଉଁ ସ୍ଥାନରେ ବର୍ତ୍ତମାନ ସୁଦ୍ଧା ମୁତୟନ ଅଛନ୍ତି କପିଳେନ୍ଦ୍ର?
ସୁପ୍ରିୟା, ଯଦି ଦେଖିବା ଯୋଉଭଳି ଭାବରେ ବର୍ଷା ବଢି ଚାଲିଛି, କାରଣ ଆମେ ଦେଖୁଛେ ଦିନ ତମାମ ବର୍ଷା ଲାଗିଛି ଏବଂ ବିଭିନ୍ନ ଜାଗାରେ ଯୋଉଭଳି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ ଏବଂ ଏଇ ଯୋଉ ସ୍ଥାନ ଗୁଡିକରେ, ଏଇ ସବୁ ଜିଲ୍ଲା ଗୁଡିକରେ ବର୍ଷାର ପ୍ରଭାବ ଯେମିତି ବଢିଛି ଏବଂ ବନ୍ୟା ସ୍ଥିତି ଦେଖାଯାଉଛି। ଡିପ୍ଲୟମେଣ୍ଟ କଥା ଆପଣ ଓଡ୍ରାଫର ଡିପ୍ଲୟମେଣ୍ଟ କଥା ପଚାରୁଥିଲେ ସୁପ୍ରିୟା। ଓଡ୍ରାଫ ଯଦି କହିବା, ମାଲକାନଗିରିକୁ 6ଟି ଟିମ୍ ଓଡ୍ରାଫ ଟିମ୍ ଯାଇଛି, କୋରାପୁଟ ଜୟପୁରକୁ 2ଟି ଟିମ୍ ପଠାଇଛି, ରାୟଗଡ଼ାକୁ 2ଟି ଟିମ୍ ପଠାଇଛି, ଗଞ୍ଜାମକୁ 2ଟି ଟିମ୍ ଯାଇଛି, କନ୍ଧମାଳକୁ 2ଟି ଟିମ୍ ଯାଇଛି, ବୌଦ୍ଧ ବଲାଙ୍ଗୀରକୁ 2 2ଟି ଟିମ୍, ଏମିତି ମୋଟ 18ଟି ଟିମ୍ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ପଠାଯାଇଛି ଏବଂ ଆଉ 12ଟି ଟିମ୍କୁ ମଧ୍ୟ ରେଡି କରି ରଖାଯାଇଛି ଯେ ସେମାନେ କୋଷ୍ଟାଲ ଏବଂ ଯୋଉ ଉପକୂଳ ଜିଲ୍ଲା ଅଛି ଗଞ୍ଜାମ, ଖୋର୍ଦ୍ଧା, ଏ ଜିଲ୍ଲାକୁ ମଧ୍ୟ ପଠାଯିବା ପାଇଁ ସେମାନଙ୍କୁ ପ୍ରସ୍ତୁତ କରି ରଖାଯାଇଛି। ତେଣୁ ଆବଶ୍ୟକ ପଡ଼ିଲେ ଆହୁରି ଓଡ୍ରାଫ ଏବଂ ଏନଡିଆରଏଫ ଟିମ୍ ନିୟୋଜିତ ହୋଇପାରନ୍ତି ସୁପ୍ରିୟା।
ଯେହେତୁ ଅନେକ ସ୍ଥାନରେ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି ଅବପାତ ପ୍ରଭାବରେ, ତେଣୁ 18ଟି ଓଡ୍ରାଫ୍ ଟିମ୍କୁ ବିଭିନ୍ନ ସ୍ଥାନରେ ମୁତୟନ କରାଯାଇଛି ଏବଂ ଏନଡିଆରଏଫ୍ ଟିମ୍ ମଧ୍ୟ 4ଟି ମୁତୟନ ହୋଇଛନ୍ତି ବିଭିନ୍ନ ସ୍ଥାନରେ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ କପିଳେନ୍ଦ୍ର।